ଆଜି ଆମେ ବନେଇବା ନା ମାର୍କେଟ ଷ୍ଟାଇଲର ଗୁଲୁଗୁଲା, ତା ସହିତ ଖାଇବା ପାଇଁ ଚଟପଟା ଆଳୁ ତରକାରୀ। ଦେଖନ୍ତୁ ନା କେତେ ସୁନ୍ଦର ସେ ଆମ ଗୁଲୁଗୁଲା ବନେଇଛି। ଆପଣ ଜାଣିପାରିବେନି ଘରେ ବନେଇଛନ୍ତି ନା ମାର୍କେଟରୁ ଆଣିଛନ୍ତି। ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଉପର କେତେ କ୍ରିସ୍ପି ହେଇଛି, ଭିତର ମଧ୍ୟ କେତେ ଭଲ ଭାବରେ ସିଝିଯାଇଛି। ଏ ସୁନ୍ଦର ରେସିପିକୁ ଦେଖିବା ପାଇଁ ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗୁଲୁଗୁଲା ବନେଇବା ପାଇଁ ଆମେ ଏଠି ସବୁ ଜିନିଷକୁ ଗୋଟେ ମେଜରିଂ କପ୍ ବା ବାଉଲରେ ମାପିକି ନେବା। ଏଠି ମୁଁ ଗୋଟେ କପ୍ ଅଟା ନେଇଛି। ମୁଁ ଏଠି ଗହମ ଅଟା ୟୁଜ୍ କରିଛି। ଯେଉଁ କପ୍ରେ ମାପିକି ମୁଁ ଅଟା ନେଇଥିଲି, ସେଇ କପ୍ରେ ମାପିକି ମୁଁ ଅଧା କପ୍ରୁ ଟିକେ କମ୍ ସୁଜି ୟୁଜ୍ କରୁଛି। ଯେତିକି ସୁଜି ନେଇଥିଲି ତାଠୁ ଟିକେ କମ୍ ଏଠି ଚିନି ପାଉଡ଼ର ୟୁଜ୍ କରୁଛି। ଏବେ ସବୁ ଜିନିଷକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ଏଠି ମୁଁ ଗୋଟେ କପ୍ ଅଟା ଦେଇଦେବି। ଯେଉଁ କପ୍ରେ ମାପିକି ଅଟା ନେଇଥିଲି, ସେଇ କପ୍ରେ ଅଧା କପ୍ରୁ ଟିକେ କମ୍ ଏଠି ସୁଜି ୟୁଜ୍ କରୁଛି, ଯାହାକୁ ଆମେ ଉପମାରେ ୟୁଜ୍ କରିଥାଏ। ଏଠି ଯେତିକି ସୁଜି ନେଇଥିଲି ତାଠୁ ଟିକେ କମ୍ ଚିନି ପାଉଡ଼ର ୟୁଜ୍ କରୁଛି। ଯଦି ଆପଣ ଚାହିଁବେ ଚିନି ମଧ୍ୟ ଖାଲି ୟୁଜ୍ କରିପାରିବେ। ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେବି। ଗୁଲୁଗୁଲାର ସ୍ୱାଦ ବଢ଼ାଇବା ପାଇଁ ଏଠି ଗୋଟେ ଚାମଚ ପାନମଧୁରୀ ଦେବେ ନିଶ୍ଚୟ। ଗୁଲୁଗୁଲାକୁ ଖାସ୍ତା ଆଉ କ୍ରାକ୍ ଆସିବା ପାଇଁ ଏଠି 2 ଚାମଚ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଏଠି ସବୁ ଜିନିଷ ଦେଇସାରିଲାଣି, ଆକୁ ଟିକେ ଭଲ ଭାବରେ ଏବେ ମିଶାଇ ନେବା। ଏଠି ମୁଁ କିଛି ଖାଇବା ସୋଢ଼ା ୟୁଜ୍ କରୁନି। ବିନା ସୋଢ଼ାରେ ଆପଣ ଏହିପରି ଯେତେ ଭଲ ଭାବରେ ଆକୁ ମିଶାଇବେ, ମୁଁ ଯେପରି ମିଶାଉଛି ଏହିପରି 3ରୁ 4 ମିନିଟ୍ ପାଇଁ ମିଶାଇବେ, ଦେଖିବେ ଆମ ଗୁଲୁଗୁଲା ଖାସ୍ତା ବନିବ, ବହୁତ ସଫ୍ଟ ମଧ୍ୟ ହେବ। ଏଠି ମୁଁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ସାରିଲାଣି। ଯେଉଁ କପ୍ରେ ମାପିକି ମୁଁ ସୁଜି ୟୁଜ୍ ନେଇଥିଲି, ସେଇ କପ୍ରେ ମାପିକି ମୁଁ ପାଣି ୟୁଜ୍ କରୁଛି। ପାଣିକି ଆମେ ଧୀରେ ଧୀରେ କରି ଦେବା। ଏଠି 3 ଚାମଚ ଖଣ୍ଡେ ମୁଁ ପାଣି ଦେଇଛି। ପାଣି ଦେଇସାରି ଏବେ ଭଲ ଭାବରେ ମିଶାଇ ନେବି। ଏଠି ଗୁଲୁଗୁଲାର ଡୋକୁ ଆପଣ ବେଶୀ ଟାଣ ବନେଇବେନି, ହାତରେ ଯେମିତି ଚିପକି ଲାଗୁଥିବ ସେହିପରି ବନେଇବେ। ଦେଖିପାରୁଥିବେ ଡୋ ମୋ ହାତରେ ଭଲ ଭାବରେ ଲାଗିଯାଉଛି। ଆପଣ ଏହିପରି ବନେଇବେ। ଏଠି ଭଲ ଭାବରେ ମୁଁ ସବୁ ଜିନିଷକୁ ଚକଟି ସାରିଲାଣି। ସୁଜି ୟୁଜ୍ କରିଛେ, ସୁଜି ସେଟ୍ ହେବା ପାଇଁ 10 ମିନିଟ୍ ପାଇଁ ଏଠି କଭର୍ କରି ମୁଁ ଛାଡ଼ି ଦେଉଛି। 10 ମିନିଟ୍ ହେଇସାରିଲାଣି, ମୁଁ ଏବେ କଭର୍ କାଢ଼ିଦେବି। ଦେଖିପାରୁଥିବେ ଭଲ ଭାବରେ ଆମ do set ହେଇଯାଇଛି। ଏବେ ଆମେ ହାତରେ ଏମିତି ଟିକେ ତେଲ ଲଗାଇ ନେବା। ତେଲ ଲଗାଇକି ଆଉ ଥରେ ଟିକେ ଭଲ ଭାବରେ ଚକଟି ନେବା। ଯଦି ଆପଣ ଏହିପରି ହାତରେ ତେଲ ଲଗାଉଛନ୍ତି, ତାହେଲେ ଡୋ ଆମ ହାତରେ ଲାଗିନଥାଏ, କାରଣ ଗୁଲୁଗୁଲା ଡୋ ଟିକେ ଚିପକା ଥାଏ। ଏବେ ଭଲ ଭାବରେ ଚକଟି ସାରିଲାଣି। ଏମିତି ଡୋକୁ ହାତରେ ଆଣି ଗୁଲୁଗୁଲା ପାଇଁ ସେପ୍ ଦେଇଦେବା। ଏଠି ମୁଁ ଟିକେ ବଡ଼ ଗୁଲୁଗୁଲା ବନାଉଛି ବା ବଡ଼ ସାଇଜ୍ର, ଆପଣ ଚାହିଁଲେ ଛୋଟ ବା ମିଡ଼ିୟମ୍ ବନେଇ ପାରିବେ। ଦେଖିପାରୁଥିବେ ଏଠି ଗୁଲୁଗୁଲା ପାଇଁ ମୁଁ ଗୁଲା ବନେଇ ସାରିଲାଣି। ଏହିପରି ସବୁ ଗୁଲୁଗୁଲା ପାଇଁ ଗୁଲା ବନେଇ ନେବା। ଗୋଟେ କଡ଼େଇରେ ମୁଁ ଏଠି କିଛି ତେଲ ଦେଇ ଭଲ ଭାବରେ ଗରମ କରି ନେଇଛି। ଏବେ ଆମେ ଗୁଲୁଗୁଲା ପାଇଁ ଯେଉଁ ଗୁଲା ବନେଇଥିଲେ, ସବୁ ଗୁଲାକୁ ଏଠି ଦେଇଦେବା। ଏଠି ମୁଁ ସବୁ ଦେଇ ସାରିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଏହିପରି 2 ମିନିଟ୍ ପାଇଁ ଛାଡ଼ି ନେବା। ଏଠି ଆମର 2 ମିନିଟ୍ ହେଇସାରିଲାଣି, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଟିକେ କେୟାରଫୁଲି ଭାବେ ଆମେ ଟିକେ ଓଲଟେଇ ନେବା ଗୋଟେ ପଟକୁ। ଦେଖିପାରୁଥିବେ ଗୁଲୁଗୁଲାରେ କ୍ରାକ୍ ଆସିଲାଣି, ଭିତର ପଟୁ ମଧ୍ୟ ବହୁତ ଭଲ ଭାବରେ ସିଝି ଆସିଲାଣି। ମାର୍କେଟ ପରି ଭଲ ଭାବରେ କ୍ରାକ୍ ଆସିଛି। ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଆମେ ଟିକେ ଛାଣି ନେବା। ଉପରଟା ଯେମିତି ଖାସ୍ତା ଆସିବ ସେହିପରି ଛାଣିବେ। ଦେଖିପାରୁଥିବେ କେତେ ଖାସ୍ତା ବନିଛି, କେତେ କ୍ରାକ୍ ଆସିଛି। ଏବେ ଆମର ଗୁଲୁଗୁଲା ପୁରା ରେଡ଼ି ସରିଲାଣି। ଫ୍ଲେମ୍ ଅଫ୍ କରି ସବୁ ଗୁଲୁଗୁଲାକୁ ଏବେ ଆମେ ଛାଣି ନେବା। ମାର୍କେଟ ପରି ବନିଛି, କେହି କହିବେନି ଯେ ଘର ସାମଗ୍ରୀରେ ମାର୍କେଟ ପରି ଗୁଲୁଗୁଲା ବନିଯିବ। ଦେଖିପାରୁଥିବେ ଏଠି ଆମର ସବୁ ଗୁଲୁଗୁଲା ବନିକି ରେଡ଼ି ସରିଲାଣି। ଗୁଲୁଗୁଲାରେ ଖାଇବା ପାଇଁ ଗୋଟେ ଚଟପଟା ଆଳୁ ଚାଟ ବନେଇବା। ସେଥିପାଇଁ ମୁଁ 3ଟି ମିଡ଼ିୟମ୍ ଆଳୁକୁ ବଏଲ୍ କରି ନେଇଛି। ଏବେ ସବୁ ଆଳୁକୁ ଏହିପରି ହାତରେ ଚକଟି ନେବା। ଯଦି ଏପରି ଚକଟୁଛନ୍ତି, ବହୁତ କମ୍ ଟାଇମ୍ରେ ଆଳୁ ତରକାରୀ ଆମର ବନିଯାଇଥାଏ। ଏଠି ସବୁ ଆଳୁକୁ ଚକଟି ସାରିଲାଣି। ଏବେ କଡ଼େଇ ବସେଇକି କଡ଼େଇରେ 3 ଚାମଚ ମୁଁ ତେଲ ଗରମ କରି ନେଇଛି। ଅଧା ଚାମଚ ମୁଁ ଏଠି ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଭଲ ଭାବରେ ତାତି ଆସିଲାଣି। ଅଧା ଚାମଚ ମୁଁ ଏଠି ଜିରା ଦେଇଦେବି। ଆଳୁ ଚାଟ୍ ମୁଁ ବିନା ପିଆଜ ରସୁଣରେ ବନାଉଛି, ଆପଣ ଆକୁ ବିନା ପିଆଜ ରସୁଣରେ ବନେଇକି ମଧ୍ୟ ଖାଇପାରିବେ। ଏଠି ଜିରା ଭଲ ଭାବରେ ଫୁଟି ଆସିଲାଣି। ଟେଷ୍ଟ ବଢ଼ାଇବା ପାଇଁ ମୁଁ 2ଟି କଞ୍ଚା ଲଙ୍କାକୁ ଏହିପରି ଭାଙ୍ଗିକି ଦେଇଦେଉଛି। ସବୁ ଜିନିଷକୁ ଦେଇ ଟିକେ ଆମେ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ କଲର୍ ଆସିବା ପାଇଁ ଅଧା ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ଚିଲି ପାଉଡ଼ର ଦେଇ ଭଲ ଭାବରେ ଟିକେ ଏବେ ମିଶାଇ ନେବି। ଏବେ ଆମେ ଚକଟି ରଖିଥିବା ଆଳୁକୁ ଏଠି ଦେଇଦେବା। ଆଳୁକୁ ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ସବୁ ଆଳୁକୁ ଦେଇ ଭଲ ଭାବରେ ମିଶାଇ ସାରିଲାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ ସେତିକି ପାଣି ଦେଇଦେବେ। ପାଣି ଦେଇସାରି ଭଲ ଭାବରେ ଆକୁ ଟିକେ ମିଶାଇ ନେବେ। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ, ଲୋ କରିବେନି। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଅଧା ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେବି ଟିକେ କଲର୍ ଆସିବା ପାଇଁ। ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେବି। ଲୁଣ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବି। ଯଦି ମୁଁ ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି। ତରକାରୀ ଫୁଟିବା ପାଇଁ 3 ମିନିଟ୍ କଭର୍ କରି ଛାଡ଼ିଦେବି। ଏଠି ଆମର 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ଭଲ ଭାବରେ ଆମ ତରକାରୀ ବନିକି ରେଡ଼ି ସରିଲାଣି। ଏବେ ଏହିପରି ବିନା କଭରରେ 1 ମିନିଟ୍ ପାଇଁ ଫୁଟେଇ ନେବା। ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ଅଧା ଚାମଚ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେଇସାରି ଟିକେ ଭଲ ଭାବରେ ମିଶାଇ ନେବି। କସ୍ତୁରୀ ମେଥି ୟୁଜ୍ କରିବେ, ଟେଷ୍ଟ ବହୁତ ଭଲ ଆସିଥାଏ, କାରଣ ଆମେ ବିନା ପିଆଜ ରସୁଣରେ ବନାଉଛେ। ଅଧା ଚାମଚ ମୁଁ ଏଠି ଗରମ ମସଲା ଦେଇଦେଉଛି। କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଆମେ ଏଠି ଦେଇଦେବା। ଧନିଆ ପତ୍ର ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବା। ଏଇ ଆଳୁ ଚାଟ୍ ବା ଆଳୁ ତରକାରୀ ବନେଇବା ପାଇଁ ଆମକୁ ଟୋଟାଲି 4ରୁ 5 ମିନିଟ୍ ଦରକାର ହେଇଥାଏ। ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ମିଶାଇ ସାରିଲାଣି। କଲର୍ କେତେ ସୁନ୍ଦର ଆସିଛି। ସବୁ ଜିନିଷକୁ ଫୁଟେଇବା ପାଇଁ 1 ମିନିଟ୍ କଭର୍ କରି ଛାଡ଼ିଦେବା। ଏଠି 1 ମିନିଟ୍ ହେଇସାରିଲାଣି। ସବୁ ଜିନିଷ ପୁରା ଭଲ ଭାବରେ ଫୁଟିକି ରେଡ଼ି ସରିଲାଣି। ଏବେ ମୁଁ ଫ୍ଲେମ୍ ଅଫ୍ କରିଦେବି। ଆମର ଏବେ ଆଳୁ ଚାଟ୍ ବନିକି ପୁରା ରେଡ଼ି ସରିଲାଣି। ଦେଖିପାରୁଥିବେ କେତେ ଟେକ୍ସଚର୍ ବହୁତ ଭଲ ଆସିଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆକୁ ଯେକୌଣସି ଛଣାଛଣି ସହିତ, ରୁଟି ବା ପରଟା ସହିତ ମଧ୍ୟ ଖାଇପାରିବେ। ଆଜି ମୁଁ ଆକୁ ଖାସ୍ତା ଗୁଲୁଗୁଲା ସହିତ ସର୍ଭ କରୁଛି। ଆପଣ ଥରେ ନିଶ୍ଚୟ ଖାସ୍ତା ଗୁଲୁଗୁଲା ସହିତ ଆଳୁ ଚାଟ୍ ବନେଇ ଖାଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।